Friends, good afternoon. Welcome back to my channel Mama Google Express. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଚୁଟି କେମିତି କରିଦେଇଛି, ଟେକିକି, ମାନେ ଟେକା ଟେକି କରିକି ହେୟାର କ୍ଲିପ୍ ଦେଇଦେଇଛି। ତ ଜଷ୍ଟ ଇଗ୍ନୋର ଇଟ୍, ସେମିତି କିଛି ନାହିଁ, ଏମିତି ଖାଲି ଜଷ୍ଟ ମାନେ କରିଦେଇଥିଲି। ରୋଷେଇବାସ ସବୁ ସାରିଲିଣି ଆଉ ବଣ୍ଟିଙ୍କୁ ବି ଖାଇବାକୁ ଦେଇସାରିଲିଣି, ଗୁଗଲକୁ ଖାଇବାକୁ ଦେଇସାରିଲିଣି, ମୁଁ ବି ଖାଇସାରିଲିଣି। କାମ ପୁରା କମ୍ପ୍ଲିଟ୍, କିଛି କାମ ନାହିଁ। ଆଉ ବାପା, ହଁ, ଆଜି ଯେଉଁ ଆମିଷ ହେଇଥିଲା ବାପାଙ୍କ ପାଇଁ, ବାପା ଖାଇଲେ ଚିକେନ୍, ବଣ୍ଟି ଗୁଗଲ ଖାଇଲେ ଚିକେନ୍, ସେମାନେ ସବୁ ଚିକେନ୍ ଖାଇଲେ। ମୋର ତ ମାନେ ଭେଜ୍ ଖାଇଲି ମୁଁ, ଯେହେତୁ ମୋର ଡାଲି, ଆଳୁ ଚକଟା, ଭାତ ମୋର ଏଇଆ। ମାନେ ଦୁଇ ପଟିଆ ସବୁ କଲାବେଳକୁ ନା, ମାନେ ଏପଟେ ଆମିଷ, ସେପଟେ ନିରାମିଷ, ଏ ସବୁ ପ୍ରକାର ମିଶେଇ ମାଶେଇକି ଭେଜ୍ ନନ୍ ଭେଜ୍ କଲାବେଳକୁ ଭାରି ତକଲିଫ ହେଉଛି। ପୁଣି ସବୁ ପୋଛାପୋଛି କର, ପୁଣି କର, ଏ ଭାରି ତକଲିଫ। ମୁଁ ତାଙ୍କୁ କହିଲି, ତୁରନ୍ତ ଛାଡ଼ିଲ ଆମିଷ। କାର୍ତ୍ତିକ ମାସରେ କ'ଣ ଆମିଷ ବସିକି ଛାଡ଼ୁନାହାନ୍ତି ଯେ ବହୁତ ହଇରାଣ। ଏଗୁଡ଼ା ସବୁ ପୋଛାପୋଛି କରିକି ପୁଣି ରୋଷେଇବାସ କଲାବେଳକୁ ଭାରି ବିରକ୍ତ, ଅଯଥା ଟାଇମ୍ ଟେକିଂ ଯାଉଛି। ଆଉ ଏଇଆ ହେଉଛି ତ କଥା, ଆଉ କିଛି ନାହିଁ। ଯାଉଛି, ଆଉ କ'ଣ ଟିକେ କାମ ପଡ଼ିଛି କିଚେନରେ, ସାରି ଦେଇକି ଆସିବି, ଆଉ କିଛି ନାହିଁ। ଯେହେତୁ ସଣ୍ଡେ, ସବୁ କାମ ଫ୍ରି ହେଇ ଗୁଗଲ ଆସିଲା, ମୋ ପାଖରେ ଠିଆ ହେଇଗଲା। କ'ଣ କ'ଣ ଗୋଟେ କରୁଛି ତାର, ଆଉ କ'ଣ କି କିଛି ନା କିଛି ଗୋଟେ କ'ଣ କରୁଥିବ ଏଇଆ। ଆଉ
ଘଣ୍ଟାଟା ମୁଁ ସଜାଡୁଛି।
ତା ଘଣ୍ଟାଟାକୁ ସଜାଡ଼ୁଛି। ଆଉ ତେଲଟା କରିନି। ହୁଁ। ହଁ, କ'ଣ ଡାକିଲୁଣି ଏତେ ଜୋରେ? ହଁ, ଯାଉଛି ଟିକେ ରୁହ।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ମାମା, ତୋ ପାଇଁ ଗୋଟେ ସରପ୍ରାଇଜ।
ସେଇଠି ରହ, ସେଇଠି ରହ।
ସେଇଠି ରହ, ସେଇଠି ରହ।
ମାନେ?
ଗୋଟେ ସରପ୍ରାଇଜ ଅଛି।
ମାନେ ମୁଁ ଯିବିନି ସିଆଡ଼କୁ?
ନା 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 ନା।
ହେ ବାପ ପୁଅ କେମିତି ହଉଛନ୍ତି?
ଗୋଟେ ଛୋଟିଆ ସରପ୍ରାଇଜ ଅଛି।
କଣ? ହଁ।
ଟିଆ ସରପ୍ରାଇଜ।
କଣ ହେଇଥିବ ଗେସ୍ କର।
ମୁଁ ଯାଏ, ମୁଁ ଦେଖେ।
ନାଇଁ ନାଇଁ।
ନାଇଁ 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 ନାଇଁ।
ସିଆଡେ ସିଆଡେ ରୁହ।
ସିଆଡେ, ପୁରା ଦୂର।
କଣ ହେଇଥିବ ଗେସ୍ କର।
କଣଟା ଅଛି?
ଗେସ୍ ଆଉ କ'ଣ କରିବି? କ'ଣଟା ଗୋଟେ ହେଇଥିବ ବୋଲି ଭାବି ପାରୁଛ?
କଣଟା?
ଏଇ ଯୋଉ ସେତେବେଳେ ଯୋଉ କହୁଥିଲ ଗିଫ୍ଟ ପାଇଁ, ସେଇଆ କି?
ହଁ।
ଆଁ?
ସେଇ ଟାଇପ ର କଣ ଗେସ୍ କର, କଣ ହେଇଥିବ?
ଆଉ ଛୋଟିଆ କହୁଛ? ଧନୀ, କ'ଣ?
କାହିଁକି? ମୁଁ କାହିଁକି କହିବି?
କହୁନୁ?
ନା ନା।
କହ। ମୁଁ ନାଇଁ ମୋର
ସାଢେ ସାଢେ ସାଢେ
ସାଢେ ସାଢେ ସାଢେ।
ବାଟରେ ଜଗି ଦି ଜଣ ବାପ ପୁଅ ଦି ଜଣ ଏଠି ଜଗି ଦେଇକି ମତେ କହୁଛନ୍ତି ଆଉ ଆସନି ଆସନି, ସାଢେ ସାଢେ ସାଢେ।
ଗେସ୍ କର, କଣ ହେଇଥିବ? ଗେସ୍ କର କଣ ହେଇଥିବ।
କଣଟା କହିଲୁ, କହିଲୁ, ଭାବିକି କହ।
କଣଟା ହେଇଥିବ?
ଭାବିକିରି କୁହ।
ହୁଁ। ମୋର ମନେ ପଡୁନି।
ଦିୱାଲି gift।
ଦିୱାଲି ଗିଫ୍ଟ ଅଛି।
ଏ ଦିୱାଲି ଗଲାଣି, ପୁଣି ଦିୱାଲି ଗିଫ୍ଟ?
ତ ସେତେବେଳେ ଅର୍ଡର ହେଇଥିଲା ନା ସେତେବେଳେ।
ସେତେବେଳେ
ତମେ ସବୁ କଣ ଅର୍ଡର କରି ପକେଇଛ, ଏବେ ବି ମତେ ଜଣଉନ?
ହଁ।
କାହିଁକି?
ମୋବାଇଲ ଦେଲ, କଣ ଅର୍ଡର କରିଛନ୍ତି ଦେଖି।
ସେଇଟା ହଉଛି ସସ୍ପେନ୍ସ।
ମୋବାଇଲ ଦେଲ ଧନି, ମୋବାଇଲ ଦେ, ମୁଁ ଦେଖିଦିଏ।
ସେଇଟା ହଉଛି ସସ୍ପେନ୍ସ।
ମୁଁ କିଛି ଅର୍ଡର ହେଇନି।
ତ ସେ କଣ ଗୋଟେ order କରିଛନ୍ତି? ଆସିକି ତମେ ସବୁ କଣ, ମୁଁ ଅଛି ସାଡେ, ମତେ ନ ପଚାରି କେତେବେଳେ କଣ ସବୁ କରିସାରିଲେଣି?
ତ ଆଖି ବୁଜ, ପ୍ରଥମ ସ୍ପେଶାଲ।
ଆଖି ବୁଜ, ଆଖି ବୁଜ।
ଆଖି ବୁଜି?
ହଁ, ଆଖି।
ହଉ।
ଆଖି, ଆଖି।
କଣ ସବୁ ଆଣିଛନ୍ତି ଗୋଟେ ମୋ ପାଇଁ, ମତେ କହୁଛନ୍ତି ଆଖି ବୁଜ, ମୁଁ ତମକୁ କଣ ସରପ୍ରାଇଜ ଦେବି।
ଆଗେ ଆଖି ବୁଜ।
ହଉ, ବୁଝିଲି ବୁଝିଲି ବୁଝିଲି।
ଯେଟା କହିବି ଖୋଲିବୁ।
ନାଇଁ, ମୁଁ ବୁଝିଛି।
ସରପ୍ରାଇଜ।
ବ୍ୟାକ୍ କ୍ୟାମେରା ଦିଅ, ବ୍ୟାକ୍ କ୍ୟାମେରା।
ଗ୍ୟାସ୍।
ହେ ଭଗବାନ, ଆରେ ରେ।
ଚାଟିକିଆ ବାଲା ଗ୍ୟାସ୍ କେମିତି ଲାଗିଲା?
ହୁଁ, ବଢିଆ ହେଇଛି। ଏଇଟା ମୁଁ ତାହେଲେ ଏଇଟା କହିଥିଲି, ଆଗରୁ କହିଥିଲି ହେଲା।
ଆଗରୁ କହିଥିଲି ତ, ସ୍ୱପ୍ନ ପୁରା ପୁରା।
ଆଣିବ ଆଣିବ ବୋଲିକି, ତାହେଲେ ମତେ ଏଇଟା ଗିଫ୍ଟ ଦେବ ବୋଲି କହୁଥିଲ।
ହଁ, ଆ ଭିତରେ ସବୁ ଫ୍ରି ମିଳୁଛି। ଦେଖ, ଏ ସବୁ ଫ୍ରି ଦେଖୁଛୁ, 2 ଟିକିଆ, 3 ଟିକିଆ, 4 ଟିକିଆ।
ଫ୍ରି କଣ ଆସିବ ତା ଦେହରେ ନା ମ?
ହଁ ବା, ଆସିବ ବା।
ଏଇଟା କେତେ କେତେ ଇଏ ବାଲା, ଟୁ ନା ଥ୍ରୀ ନା ଫୋର୍? ଫୋର୍।
ଏଇଟା ଫୋର୍।
Four burner.
7000 ଇଏ।
ଏଇଟା ଖୋଲିବ।
Thank you, thank you, thank you, thank you.
Welcome, welcome.
To fulfill my wish.
ଆରେ ମୁଁ
ଏଇଟା କାହାକୁ thank you ଦେବି, ତ ମୋ ପୁଅକୁ ନା ତମକୁ?
ଓନ୍ଲି ପୁଅ।
ଧନୀ ନା ସେ ତମେ ତାହେଲେ।
ହଁ। ହଁ, ଏଇଟା ମୁଁ ବାପା କହିଥିଲି, ମଗେଇଥିଲା।
ଭିଡ଼ିଓ
ମୁଁ ତତେ କହିନଥିଲି?
କାଇଁ, ମତେ ତ ମୁଁ କହିନଥିଲ ଦି ଜଣ ଯାକ ବାପ ପୁଅ ଦିଟା ଯାକ।
କରିଛ ଭିଡ଼ିଓ।
ନା, ତୋ ପାଇଁ ବା ସରପ୍ରାଇଜ ହେଲା।
ହଁ।
ଭିଡ଼ିଓ।
ସରପ୍ରାଇଜ ହେଲା ଯେ କହିନଥିଲି।
ହଁ, ଏଇଟା ଫୋର୍ ବର୍ଣ୍ଣର ନା?
ହଁ।
ଯା, ମୋର ଟାଇମ୍ ତାହେଲେ କାଫି ମିଳିଯିବ ମତେ। ଆଁ, ଟାଇମ୍ ମତେ କାଫି ମିଳିବନି?
ନେ। ଧନୀ, this is surprise.
କେତେ ଦେଖୁଛୁ?
ୱାଓ।
ର ର ର ର, ମତେ ଦେଇଥା।
ଗୋଟେ ପୁଅ ନା।
ଦେଖିକି ରଖିବା, ଦେଖିକି ରଖିବା, ଦେଖିକି ରଖିବା।
ବାବୁଲୁ, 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 ସେପଟ ଲାଇଟ୍ଟା ବନ୍ଦ କରିଦେଇକି ଆସିଛେ।
ଆଲୁ କଚ୍ଚା ଆଲୁ। ଏଇ ଯୋଉ ଫୁଲରା ରଖିଦବୁ ହେଲା, ମୁଁ ଖେଳିବି।
ନାଇଁ ନାଇଁ, ଇଏ ବା ରହିବ
ନା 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 ନା, ରହିବନି।
ଏଇଟା ରହେ ରହେ।
ସେଇଟା ଜଳିଥାଉ ବା।
ଆରେ କମ କାମ ଲଗା।
ଯା ଯା।
ଫାଟି ଯାଇଛି।
ଏଇଟା କେତେ?
ୱେଟ୍ ଅଛି ନା?
ହଁ।
ହୁଁ।
ହୁଁ, 12 କେଜି ବା।
ଏଇଟା ମୋର। ହଉ।
12 କେଜି।
ହୁଁ। ତା ଦେହରେ ଗୋଟେ ଏଇଟା ଦେଇଛି।
ସେଇଟା କ'ଣଟା?
ଏଇଟା ପୋଡ଼ାପୋଡ଼ି କରିବା ପାଇଁ, ଇଏ କରିବା ପାଇଁ।
ଓହୋ ହୋ ହୋ।
ମାର୍ବଲ ପ୍ଲସ୍ ଗ୍ଲାସ୍। ଧନୀ।
କେଉଁ ବ୍ରାଣ୍ଡର?
ପ୍ରେଷ୍ଟିଜ୍।
ପ୍ରେଷ୍ଟିଜ୍।
ହୁଁ।
ଓହୋ, ପ୍ରେଷ୍ଟିଜ୍ ଚାଲିଛି ଏବେ ନା?
ହୁଁ।
1, 2, 3, 4।
ଏଇଟା ୱେଟ୍ ଅଛି ନା ଟିକେ?
ଧରିଲ। ହୁଁ। ଛାଡ଼।
ଧର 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 ଧର, ହଁ।
ଛାଡ଼।
80।
ଏଇଟା ମୋତେ ସୁବିଧା, ମୋର ଟାଇମ୍ ସଫିସିଏଣ୍ଟ ମିଳେ। ମାନେ ଟାଇମ୍ ମାନେ କ'ଣ କି, ମାନେ ମୋର ରୋଷେଇରେ ବହୁତ ଟାଇମ୍ କନଜ୍ୟୁମ୍ ଯେଉଁ ହେଉଥିଲା, ସେଇଟା ହେଇଯିବ। ଯାହା ହଉ, once again many many thanks.
Jay Siyaram.
ଜୟ ଶ୍ରୀ। ମୋର ଆଜି ଫିଟିଂ କରିବ?
ହୁଁ।
ଆଁ?
10 ମିନିଟରେ ଫିଟିଂ ହେଇଯିବ।
ସବୁ
ସାଙ୍ଗେ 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 ହେଇଯିବ?
ଆଜି ଇଏ ଏଇକିନା ଖୋଲା ହବ।
ହୁଁ।
ଓହୋ।
ଏଇକିନା ଖୋଲା ହବ, ଫେଣ ଏଇକିନା ଯିବ ପୁରା ଗାଡ଼ିରେ କିନା ଯିବ ପାଇପ୍ ନେଇକି।
ଏଇଟା ଅଛି।
ଫ୍ରେଣ୍ଡସ୍, ଆଜି ଯେଉଁ ମାନେ ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି, ମାନେ ଦୀପାବଳି ପୂର୍ବ କଥା ମୁଁ କହୁଛି। ମୁଁ ସେଇ ସମୟରେ କହୁଥିଲି ଯେ ବଣ୍ଟି କହୁଥିଲେ ମୋତେ ଗୋଟେ କ'ଣ ଗିଫ୍ଟ ଦେବେ ବୋଲି। ମୁଁ ତାଙ୍କୁ କହିଲି, ସେ ସେତେବେଳେ ମୋତେ କହୁଥିଲେ ଗୋଟେ କ'ଣ ଗିଫ୍ଟ ଦେବେ ବୋଲି, ଦେଇନଥିଲେ। ମୁଁ କହୁନଥିଲି, ମୋତେ କହିଲେ ଦୀପାବଳି ଏପଟରୁ ହେବ ନହେଲେ ସେପଟରୁ, ମାନେ ପରେ ହେଇଯିବ ନହେଲେ ପୂର୍ବରୁ ହେବ। ମୁଁ କହିଲି କ'ଣ ଏମିତି ଅଛି, ଏତେ ଜଲ୍ଦି ହେବ? ମୋତେ କାହିଁ ପୂର୍ବ ହେଲା ଭଳିଆ ଲାଗୁନି, କାରଣ ସେତେବେଳକୁ ଦୀପାବଳି ଗୋଟେ ଦିନ ଥିଲା। ଆଉ ତ ସେଥିପାଇଁ ମୁଁ ବିଶ୍ୱାସ କଲି, ମୁଁ କହିଲି କ'ଣ ଗୋଟେ ହେଇଥିବ ଆଉ କ'ଣ। ଆଜି କେତେବେଳେ ମାନେ ମୁଁ ଏପଟେ ଅଛି, ସେ କେତେବେଳେ ବୋଧେ ଆଣିକି, ମାନେ ତମେ କ'ଣ ଫ୍ଲିପକାର୍ଟରୁ ଅର୍ଡ଼ର କଲ?
ହଁ, ଫ୍ଲିପକାର୍ଟର।
ତମେ କେତେବେଳେ ଅର୍ଡ଼ର କରୁଛ ମୋତେ କହୁନ। ହଉ, ସେ ଯାହା ବି ହଉ।
ସେଇ ତ ଗୋଟେ ସସ୍ପେନ୍ସ।
ମାନେ ସରପ୍ରାଇଜ।
ଆଚ୍ଛା ହଉ, ଠିକ୍ ଅଛି। ତ ସେ ଯାହା ବି ହଉ, ସେ ମାନେ କେତେ ଅର୍ଡ଼ର କରିଛନ୍ତି ମୋତେ କହିନାହାନ୍ତି। ମୁଁ ସେପଟେ ଅଛି, ମୋତେ ଜୋର ଡାକିଲେ, ମାନେ ଗୁଗଲର ଆଉ ବଣ୍ଟିଙ୍କ ଦୁଇ ଜଣ ଯାକ ମିଶିକି ମୋତେ ବହୁତ ଜୋରେ ଡାକିଲେ। ତ ମୁଁ କହୁଛି କ'ଣ ଡାକିଲେ ଏତେ ଜୋରେ? ମୁଁ ହଁ କହୁଛି, ମୋତେ କହୁଛନ୍ତି ସରପ୍ରାଇଜ୍। ମୁଁ କହିଲି ଆଚ୍ଛା ଆଚ୍ଛା, ତାହେଲେ ଆସିଛି କ'ଣ ବୋଧେ ଜିନିଷ ବୋଧେ ସରପ୍ରାଇଜ୍। କହିଲି ତ ନିଜେ ଯାଇନାହାନ୍ତି ଆଉ କ'ଣ କେତେବେଳେ କ'ଣ ଆଣିଲେ? ଦେଖିଲା ବେଳକୁ ଆଣିକି ନିଜେ ରଖିଦେଇଛନ୍ତି ସିଆଡ଼େ ସିଆଡ଼େ ତାଙ୍କର। ମୁଁ ଆଉ ଏତେ ଇଆଡ଼େ ରୋଷେଇରେ ବ୍ୟସ୍ତ ଅଛି, ମୁଁ ଆଉ ଏତେଟା ଶୁଣିନି।
ବ୍ୟାକ୍ କ୍ୟାମେରା ଓପନ୍।
ତାଙ୍କର କେତେବେଳେ ସେଠୁ ଇଏ କରିଛନ୍ତି, ମୋତେ ସବୁ ଡାକିଲେ। ସେଠୁ ଯାହା ହଉ ମୋର ଆସିଗଲା।
ଦେଖ।
ମୋ ଟାଇମ୍ ବହୁତ ମାନେ ଯାହାକି ରୋଷେଇରେ ଯାଉଥିଲା, ଦୁଇଟା ବନାଇଲେ ରୋଷେଇଟା ବେଶୀ ଯାଉଥିଲା, ଆଉ ଗୋଟେ କ'ଣ କଲାବେଳକୁ ୱେଟ୍ କରିବାକୁ ପଡ଼ୁଥିଲା, ଏଇଟା ସରିଲେ ସେଇଟା କରିବା ପାଇଁ ପଡ଼ୁଥିଲା। ତେଣୁ ଯାହା ହଉ ଚାରିଟା ହେଲେ ମୋର ଆଟ୍ ଏ ଟାଇମ୍ ଚାରିଟାରେ ଚାରିଟା ଆଇଟମ୍ ହେଇଯିବ। ମୋତେ ଆହୁରି ବି ଟାଇମ୍ ମିଳିବ ଫଟାଫଟ ଗୋଟେ କରିକି ଆଉ ଗୋଟେ କିଛି ଆଇଟମ୍ ବସେଇ ଦେବା ପାଇଁ। Thank you, thank you, thank you once again, thank you Bunty, and many many thanks Flipkart for your good product.
ଆଉ ମେରା କଣ?
Thank you Flipkart.
मेरे को कर।
ବ୍ୟାକ୍ କ୍ୟାମେରା। ଏଇଟା ଉପରେ ଏମିତି ରହିବ ଏମିତି।
ମାନେ ରୋଷ୍ଟ କରିବା ପାଇଁ।
ହଁ, କୌଣସି ଇଏ କରିବା ପାଇଁ ହେଲେ ହେଲା, ଏଇଟା ଏମିତି ରହିବ। ଏଇଟା ଏଇ ଯେଉଁ ପ୍ଲେଟ୍ ଅଛି।
ରୋଷ୍ଟ ହେରିକା ହେଇଯିବ ତା ଦେହରେ ଆଉ ନା?
ହଁ, ଏମିତି ଥୋଇଦେଲ, ଏମିତି ପୋଡ଼ାପୋଡ଼ି କରିବା ପାଇଁ ଏଇଟା ଦେଇଛି।
ହୁଁ।
ଯେଉଁଥିରେ ପକେଇବ ସେଥିରେ ବି ହେବ।
Marble Plus four burner.
ଏଇଟା ମାର୍ବଲ।
Gas Marble Plus.
marble plus ନା? ଓହୋ, ଲେଖା ହେଇଛି ନା? କୋଉଟା?
Marble Plus.
ଏଇଟା Prestige marble Plus, 2 year warranty.
Four burner. On glass.
On glass, glass ଉପରେ 2 ଇୟର୍ ୱାରେଣ୍ଟି ନା?
ମାର୍ବଲ, ଆଦେ ମାର୍ବଲଟା ରହିଛି।
ଗୋଡ଼ଟା କାହିଁକି ଏମିତି ଅଛି?
ଖୋଲା, ପାଇପ୍ ଲଗାଅ।
ଏଇଟା ଆଉ ପଶିବାର ନାହିଁ, ଉତ୍ତରଲିଆ ଭିତରେ ରହିଲା।
ଏଇଟା ସିଧାରୁ ପାଇପ୍ ହବ।
ଦିଟା ବଡ଼ ଦିଟା ମାନେ ଦିଟା ବଡ଼ ବର୍ନର ଆଉ ଦିଟା ଛୋଟ ନା?
ଏଇଟା ବ୍ଲାକ୍ କଲର୍ ଏଇଟା ରେଡ୍ ଥିଲା।
ମାନେ ସବୁଠୁ ବଡ଼ ହେଉଛି ସେଇଟା ବୋଧେ, ସେପଟଟା କଣଟା ବର୍ନରଟା।
ଏଇଟା ରେଡ୍ଟା ମୁଁ ମଗେଇଥିଲି, ହ୍ୱାଇଟ୍ଟା ଆସିଛି।
ସବୁଠୁ ବଡ଼ ବର୍ନରଟା ଦେଖିଲେ, ମାନେ ଏଇଟା ପିତ୍ତଳ ରହୁଛି ବର୍ନର ନା? ସବୁ ଟାଇଟ୍ ହେରିକା ସବୁ କରିଦେଲ ତା ଦେହରେ? ଲୋକ ଆସିକି କ'ଣ କରିବ?
ଇଞ୍ଜିନିୟର ମାନେ ଗ୍ୟାସ୍ ଫିଟିଂ କରନ୍ତି।
ଜଣା ଅଛି। ତମେ ଲଗେଇ ଲଗେଇ ଟିକେ ମୋତେ ଦେଖି ଇଏ କରିଦିଅ, ମୋତେ ଡର ଲାଗିବ।
ଆଉ ଏ ଦିଟା ଅଛି।
ଜାଣିଲ, ତମେ ଲଗେଇ ଦେଇକି ଇଏ କରିଦିଅ। ହେଲା।
କମ୍ପ୍ଲିଟ୍।
ହୁଁ, ଦେ, ବନ୍ଦ କର। ମୋ ଗ୍ୟାସ୍ ପୁରା ସାରନି, ମୋର ସାରି ପକଉଛ, ମୋ ଦେହ କ'ଣ ହେଇଯାଉଛି ସାରି ପକେଇଲା ବେଳକୁ। ସିଏ କ'ଣ ହଉଛି? ଆଉ କ'ଣ କହୁଛ? ପୋଛା ମାରିକି ଟିକେ ପୋଛା ମାରିଦିଅ, ତାପରେ ଯୋଉ ଇଏ କରିବ, କ'ଣ କହିଲ, ପୋଛା ମାରିକି ପୂଜା କରିବା ନା? କ'ଣ ଚା, ଏବେ ତ ସନ୍ଧ୍ୟା ଆସିଲାଣି, ଆଉ ଚା ବସେଇବି ଆଉ ସେଥିପାଇଁ ମୁଁ କହିଲି ପୂଜା ଟିକେ ହେଇସାରୁ, ତାପରେ ଯାଇକି ଚା ହେରିକା ବସେଇବ। ସେଥିରେ କେମିତି ହେଇଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସ୍ କରିକି ଜଣାଇବେ। ପ୍ରେଷ୍ଟିଜ୍ର ଯେଉଁଟା ଆସିଛି, ଯେଉଁ ମାନେ ଫୋର୍ ବର୍ନର ଗ୍ୟାସ୍ ଇଏଟା କେମିତି ମାନେ ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସ୍ କରିକି ଜଣାଇବେ। ଆଉ ସେଇଟା ତ ପ୍ରେଷ୍ଟିଜ୍ର ଥିଲା ଫୋର୍ ବର୍ନରର, ଆଉ ତାର ଲିଙ୍କଟା, ସେ କ'ଣ କେମିତି ସବୁ ଅର୍ଡ଼ର କରିଥିଲେ, ତାର ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଡିଟେଲ୍ସଟା, ସେଥିରୁ ପାଇଯିବେ। କେତେ ପ୍ରାଇସ୍ଟା କେତେ ଆସିଲା? ହଁ, ପ୍ରାଇସ୍?
7.5 approximately.
Approximately 7.5, ମାନେ 7500 ଭିତରେ ଏମିତି କ'ଣ ଆସିଗଲା କହୁଛନ୍ତି। ଭିତରେ ମାନେ କେତେ, 300 ନା 400 ନା କ'ଣ?
384, 79।
7389, 7389 ହେଲା, 84, 7384 ତାର ପ୍ରାଇସ୍ ପଡ଼ିଲା। ଆଉ ଯାହା ମୋର ହେଇଗଲା, ମୋର ଟାଇମ୍ ବି ବହୁତ କନଜ୍ୟୁମ୍ ହେଇଯିବ ମୋର, ତ ସେଇଟା ବହୁତ ଇଏ ଥିଲା, ଜଲ୍ଦି ଜଲ୍ଦି ରୋଷେଇ ସବୁ ହେଇଯିବ। ସବୁ ଲେଡ଼ିଜ୍ଙ୍କର ତ ସେଇଟା ଗୋଟେ ୱିଶ୍ ଥାଏ, ମାନେ ଜଲ୍ଦି ରୋଷେଇଟା କେମିତି କରିଦେବି ସେଇଟା ଥାଏ। ତ ମୁଁ ବେଶୀ ମାନେ କମ୍ ସମୟରେ ମୁଁ ବେଶୀ କିଛି ଆଇଟମ୍ କରିପାରିବି। Thank you, ଯାହା ବି ହଉ ମୋର ଆସିଗଲା ସେଇଟା ମୋ ବି ଗୋଟେ ଇଚ୍ଛା ଥିଲା, ଯାହା ହଉ ସେ ଇଚ୍ଛାଟା ମୋର ଫୁଲଫିଲ୍ କରିଦେଲେ, ଆଉ ଯାହା ମୋତେ ବହୁତ ଖୁସି ଲାଗିଲା। ସେଇଟା ଦୀପାବଳି ଆଗରୁ ଟିକେ ହେଇଥିଲା ଆହୁରି ଭଲ ହେଇଥାନ୍ତା, ଯାହା ହଉ ଡେରି ହେଲେ ବି କିଛି ନାହିଁ, ହେଲା ତ ଆଉ କ'ଣ। ହଉ, ପୂଜା କରିବ ନା?
ନା, ଟିକେ ବିନ୍ଦୁ ଦେଇଦେ, ବିନ୍ଦୁ। କାଇଁ ଗୋଟେ ମାଙ୍କଡ଼ କହିଲୁ ବେଶୀ।
ଚୁପ୍ ଚୁପ୍ ହେଇକି ବସିକି କହୁଛି ବା ଠୁକୁ ଠୁକୁ।
ଆଟୁ ଏଇଠି।
ନା ଶୁଣା ଲୋକଟା ଗୋଟେ। ହନୁମାନଙ୍କ ସିନ୍ଦୁର ନାଇଁ, ଗୋଟେ ଇନର୍ ପାର୍ଟରେ କେଉଁଠି ଲଗେଇ ଦଉନ, ସେଟା ଥିବ ସେମିତି। ସେ ଛାଡ଼ିବନି, ଉପରେ ଲଗେଇଲେ ସେ ଛାଡ଼ିବନି। ତମେ ଇନର୍ ପାର୍ଟରେ କେଉଁଠି ଗୋଟେ ଲଗାଅ। ଗଙ୍ଗା ଜଳ। କେତେ ବଢ଼ିଆ ସେ ସଜେଇ ଦେଲେ ବଣ୍ଟି। ତାଙ୍କର ନା ନୂଆ ଜିନିଷରେ ତାଙ୍କର ଭାରି ସଉକ, ତେଣୁ ସେ ଏମିତି ନୂଆ ଜିନିଷକୁ ସବୁ ସଜାଡ଼ିକି ରଖିଦିଅନ୍ତି। ତ ଏଠି ସବୁ ମାନେ ବଣ୍ଟି କ'ଣ କରିଛନ୍ତି, ସବୁଥିରେ ସିନ୍ଦୁର ଲଗେଇ ଦେଇଛନ୍ତି, ମାନେ ହନୁମାନଙ୍କ ସିନ୍ଦୁର ଏଥିରେ, ଏଠି ମାନେ ହନୁମାନଙ୍କ ସିନ୍ଦୁର ଏଥିରେ ଲଗେଇ ଦେଇଛନ୍ତି। ଯାହା ବି ଧର ନୂଆ ଜିନିଷ ଘରକୁ ଯାହା ବି ଆସେ, ଯାହା ବି ଇଏ କରନ୍ତି, ସେ ଆଗ ସେଥିରେ କ'ଣ କରନ୍ତି, ମାନେ ସିନ୍ଦୁର ଲଗାନ୍ତି ଆଗ। ସିନ୍ଦୁର, ଠାକୁରଙ୍କ ସିନ୍ଦୁର ପୂଜା କରିବେ ସେଥିରେ। ମୋତେ କିଛି କରିବାକୁ ପଡ଼େନି, ସେ ସବୁ ମାନେ କମ୍ପ୍ଲିଟଲି ତାକୁ ପୁରା ଫିଟିଂ କରିବେ ଆଉ ତା ଦେହରେ ହନୁମାନଙ୍କ ସିନ୍ଦୁର ହେରିକା ତା ଦେହରେ ଲଗେଇବେ, ତାପରେ ଯାଇକି ଆମର ସବୁ ଜିନିଷ ୟୁଜ୍ ହୁଏ। ତ ଏଇଟା ବି ଯାହା ବି ଆସିଲା, ଏଇଟା ବି ସେଥିରେ ବି ସେୟା କରନ୍ତି। ତାପରେ ମୁଁ ଯାଇକି ମାନେ ବସେଇବି, ଚା ବସେଇବି ସେଥିରେ।
ବଢ଼ିଆ ହେଇଗଲା ନା?
ତ ଏଇଟା ଯାହା ବି ଦେଖିଲେ, ଏଇଟା ତାଙ୍କର ମାନେ ପ୍ରତ୍ୟେକଟି ମାନେ ନୂଆ ଜିନିଷ ଆସିଲେ ତାଙ୍କର ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ତାଙ୍କର ଆକ୍ଟିଭିଟିଜ୍। ସେ ତାଙ୍କର ସବୁ କରନ୍ତି, ମୋତେ କିଛି ବି କରିବାକୁ ପଡ଼େନି। ଆଉ ସେ ବି ଯେଉଁଟା କରନ୍ତି ସେଇଟା ବି ଠିକ୍। ଆଉ ମାନେ ସେ କରିବା ଦ୍ୱାରା ଯେ ସବୁ ଜିନିଷ ଲଙ୍ଗ୍ ଲାଷ୍ଟିଂ କରେ। ମୋତେ ଏଇଟା ମୁଁ ତ ବହୁତ ବିଶ୍ୱାସ କରେ, ସେ ବି ବିଶ୍ୱାସ କରନ୍ତି। ତାଙ୍କ ଘରେ ବି, ମାନେ ଆମ ଗାଁରେ ବି ଯେଉଁ ଜିନିଷ ବି ଆସେ, ମାନେ ଘରେ ଆସେ ଆମର ଯେଉଁ ଯେକୌଣସି ଜିନିଷ ବି ଆସିଛି, ସବୁଥିରେ ସିଏ ଆଗ କ'ଣ କରିବେ, ତାକୁ ଫିଟିଂ କରିବେ, ପୂଜା କରିବେ, ପୂଜା କରିବେ। ସେଇଟା ହେଉଛି ତାଙ୍କର ରେଗୁଲାର। ଏଇଟା ନ କଲେ ତାଙ୍କର ହେବନି ସବୁ ଜିନିଷ। ଆଉ ସବୁ ଜିନିଷର ବେଶୀ ଭଲ ରକ୍ଷଣାବେକ୍ଷଣ ସେ ହିଁ କରନ୍ତି। ଆମ ଘରେ ବି ଯାହା ସବୁ ଜିନିଷ ଅଛି, ସେଇଟା ସବୁ ଜିନିଷର ସେ ହିଁ ରକ୍ଷଣାବେକ୍ଷଣ କରିଥାନ୍ତି। ଆଉ ନୂଆ ଜିନିଷରେ ତାଙ୍କର ଭାରି ସଉକ। ଆଉ ଗୁଗଲର ଜାଣିଛନ୍ତି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଗୁଗଲ କଥା ଜାଣିଛନ୍ତି? ଗୁଗଲ କ'ଣ କରେ, ଧର ଯେକୌଣସି ଗୋଟେ ଧର ଖେଳନା ହଉ, ନୂଆ କିଛି ଖେଳନା କିଛି ଆସିଲା ବା ଅଲଗା କ'ଣ ଗୋଟେ ଧର ଆସିଲା, ଯେଉଁଟା ଗୁଗଲକୁ ପସନ୍ଦ ହେଇଥିବ, ସିଏ ତାକୁ କ'ଣ କରେ, ତାକୁ ସେଇଟା ଧରିକି ସେଦିନ ଶୋଇବ, ଛାଡ଼ିବନି। ଦିନେ 2 ଦିନ ପର୍ଯ୍ୟନ୍ତ ତାକୁ ପୁରା ଧରିକି ଶୋଇବ। ମାନେ ସେଇଟା ଗୋଟେ ମାନେ ନୂଆ ଜିନିଷରେ ଯେମିତି ଛୁଆଙ୍କର ବେଶୀ ଇଏ ଥାଏ, କିନ୍ତୁ ସେ ତାକୁ ଧରିକି ଶୋଇବ, ମୁଣ୍ଡ ପାଖରେ ରଖିକି ତାକୁ ଶୋଇବ। ତାର ଯାହା ବି ଧର ଖେଳନା ଆସୁ ବା ତାର ଯେଉଁଟା ମନପସନ୍ଦ ଜିନିଷ ହେଇଥିବ, ତାକୁ ସେ ଧରିକି ଶୋଇବ ରାତିରେ। ଆଉ ବଣ୍ଟିଙ୍କର ବି ସେ ଆକ୍ଟିଭିଟିଟା ଅଛି, ସିଏ ବି ସେୟା କରନ୍ତି। ଯାହାଠି ଧର ମାନେ ଛୋଟ ଜିନିଷଟା ଧର ଯାହା ହେଲା, ତାଙ୍କ ଯେଉଁଟା ମନ ପସନ୍ଦ ତାକୁ ଧରିକି ଶୋଇଥିବେ। ଆଉ ସେଇଟା ଗୁଗଲ ବି ସେଇ ଜିନିଷଟା ସେମ୍ କରୁଛି। ଆଉ ମୁଁ ଚା କଲେ ଆପଣମାନଙ୍କୁ ଦେଖେଇବି ସେଥିରେ।
Hello, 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 hello.
ଥାଉ।
ମୁଁ ଭାଙ୍ଗିବିନି, ତୁ ଗୋଟେ ବେଶୀ ଭାଙ୍ଗିବୁ। ମାମା ତ ଗୋଟେ ଯାଉନି।
ତ ଏଠି ମୁଁ କ୍ଷୀର, ଏଠି କ୍ଷୀର ମୋର ଏପଟେ ବସିଛି, ଆଉ ମୋର ତ ଏପଟେ ଚା ବସେଇବା ପାଇଁ କ୍ଷୀର ନେଇଗଲି।
ଉପରେ ଗୋଟେ କଣ ଗୋଟେ ଅଛି।
କ'ଣ ଖାଇବୁ?
ଉପରେ। ହଁ, ଉପରେ ସେ ଯୋଉ ମକା ନାହିଁ?
ହଁ, ମକା।
ଉପରେ, ଉପରେ।
ହଁ।
ଉପରେ ସେ ଯୋଉ ରେଡ୍।
ନେ। ବନେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ମାମା ଗୁଗଲ ଏକ୍ସପ୍ରେସ୍। ଆଉ ଆଜିର ମୋର ଏଇ ଯେଉଁ ପ୍ରଡ଼କ୍ଟଟି ମୋର ଆସିଲା, ୟା ଉପରେ ମୋତେ ସ୍ପେଶିଆଲ୍ କମେଣ୍ଟସ୍ କରିବେ କେମିତି ଲାଗିଲା। ତ ୱେଟ୍ କଲି ଆପଣମାନଙ୍କର କମେଣ୍ଟସକୁ। ତ ଫ୍ରେଣ୍ଡସ୍, ରହିଯାଉଛି। ଲଭ୍ you all, Jay Jagannath.